ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ନେଇକି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମଗ୍ର ବିଶ୍ରା ଅଞ୍ଚଳକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ନମ୍ବର 2, କରୋନାକୁ ନେଇ ସାରା ଭୁବନେଶ୍ୱର ଲକଡାଉନ୍ ଥିବାବେଳେ ଗତ ରାତିରେ ଝଡ଼ପଡ଼ା ବୈରାଗୀ ନଗର ଅଞ୍ଚଳର ଦୁଇଟି ଘରେ ଲାକ୍ଷାଧିକ ସାମଗ୍ରୀ ଚୋରି କରିଛନ୍ତି ଚୋରମାନେ। ନମ୍ବର 3, କୋରାପୁଟ ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଗରିବ ଓ ଆଦିବାସୀ ଲୋକମାନଙ୍କୁ ମାଗଣାରେ ନିଜେ ମାସ୍କ ତିଆରି କରି ବଣ୍ଟନ କରୁଛନ୍ତି। ନମ୍ବର 4, ଭୁବନେଶ୍ୱରରେ ମାସ୍କ ଚେକିଂ କରାଯାଉଛି। ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ ଫାଇନ୍ ଦେବାକୁ ପଡ଼ୁଛି ଲୋକମାନଙ୍କୁ। ନମ୍ବର 5, ବର୍ତ୍ତମାନ ତାଲା ବନ୍ଦ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଉଛି। ରାଜ୍ୟର କିଛି ଅଞ୍ଚଳରେ ରକ୍ତର ଅଭାବ ଦେଖାଯାଉଛି ବୋଲି ସୂଚନା ଆସିଛି। ନମ୍ବର 6, ମାସ୍କ ନ ପିନ୍ଧିଥିଲେ ପେଟ୍ରୋଲ ଦିଆଯିବ ନାହିଁ। ଗାଡ଼ି ଚାଳକମାନଙ୍କୁ ମାସ୍କ ନ ପିନ୍ଧିଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ। ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନର ଭଗବାନ ହେଉଛନ୍ତି ଡାକ୍ତର ଓ ନର୍ସ। ନମ୍ବର 8, ପିଏମ୍ କିଷାନ ଯୋଜନା ଟଙ୍କା ସମସ୍ତ ଚାଷୀମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ଯେଉଁ ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆସିନଥିଲା, ସେମାନଙ୍କ ଆକାଉଣ୍ଟକୁ ସୋମବାର ଭିତରେ ଆସିଯିବ। ନମ୍ବର 9, ରାଜସ୍ଥାନ ସରକାର ଘୋଷଣା କରିଛନ୍ତି ଯେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଲେ ମିଳିବ ପଇସା। ନମ୍ବର 10, କରୋନା ଆକ୍ରାନ୍ତ ଦିନକୁ ଦିନ ବଢ଼ୁଥିବା ଯୋଗୁଁ ଲକଡାଉନ୍ 2 ସପ୍ତାହ ବଢ଼ାଇ ଦିଆଯିବ ବୋଲି ସୂଚନା ଆସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।